ଆମର ଦାବି, ବୌଦ୍ଧ ପ୍ରଶାସନ।
ସାନି ମତଦାନ ଦାବିରେ ରାସ୍ତା ଅବରୋଧ। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଚଉରିଆ ପଦର ଛକରେ ରାସ୍ତା ଅବରୋଧ କରିଛନ୍ତି ସାଧାରଣ ଜନତା। ଗତ 18 ତାରିଖରେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଚଉରିଆ ପଦର ବୁଥରେ ହୋଇଥିବା ନିର୍ବାଚନ ସମୟରେ ବୁଥ୍ କ୍ୟାପଚରିଂ ଅଭିଯୋଗ ହୋଇଥିଲା। ଏଣୁ ଆସନ୍ତା 23 ତାରିଖରେ ସେହି ବୁଥରେ ସାନି ମତଦାନ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ବିରୋଧ କରିବା ସହ ଯଦି ଚଉରିଆ ପଦର ଗାଁରେ ସାନି ମତଦାନ କରାଯାଏ, ତାହେଲେ ସେହି ପଞ୍ଚାୟତର ଅମରୁଡ଼ା ଏବଂ ମହିଷରପିଣ୍ଡା ବୁଥରେ ମଧ୍ୟ ସାନି ମତଦାନ କରିବାକୁ ଅଡ଼ି ବସିଛନ୍ତି ଚଉରିଆପଦର ଗ୍ରାମବାସୀ।
ଏଇ ଆମ ପଞ୍ଚାୟତ ନିର୍ବାଚନରେ ସେଇ ନକଲି ଭୋଟରଙ୍କର ଭୋଟକୁ ଜବରଦସ୍ତି ଦିଆଯାଇଛି। ନକଲି ଭୋଟର ମାନେ କିଛି ଲୋକ ମରିଛନ୍ତି ଆଉ କିଛି ଲୋକ ଗାଁରେ ନାହାନ୍ତି। ଯେଉଁ 140 ଜଣ ଲୋକଙ୍କ ମରିବାର RTI ପ୍ରମାଣପତ୍ର ଆମ ପାଖରେ ଅଛି, ଯଦ୍ୱାରା ଆମର ପଚାରିବାର ଗୋଟେ କାରଣ କି ମଲା ଲୋକ ଗୁଡ଼ାକ କିପରି ଆସିକି ଭୋଟ ଦେଉଛନ୍ତି।
ଅମରୁଡ଼ା ଏବଂ ମହେଶ୍ୱର ପିଣ୍ଡା ବୁଥରେ ମୃତକଙ୍କ ନାଁରେ ଭୋଟ ଦିଆଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଭିଯୋଗକାରୀ। ଏଣୁ ସେମାନଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ପାଖାପାଖି 200 250 ଭୋଟ, ତାମାନେ ମଲା ହଜଲା ଭୋଟ, ଯାହା ଆମର RTI ତ ଅଛେ, ଆମର ପାଖରେ ରିପୋର୍ଟ ଅଛେ। କିନ୍ତୁ ସେ ଜାଗାକେ ଆମେ ଇଲେକ୍ସନ କମିଶନର, କଲେକ୍ଟର ଆଉ ସବ୍ କଲେକ୍ଟର, ବିଡ଼ିଓକୁ ଲେଖିଲା ପରେ ବି ସେମାନେ ସେ ଉପରେ କିଛି ଆକ୍ସନ୍ ନାଇଁ ନେଇ। ତ ଆମେ ଚାହୁଁଛୁ ଯଦି ଚଉରିଆପଦରେ ହେଉଛି ହଉ, କିନ୍ତୁ ଅମୁଡା ମୈସରପିଣ୍ଢାରେ ବି ଆଉ ଥରେ ରିପୋଲିଂ ହଉ।
ଚଉରିଆପଦରେ ଯଦି ଭୋଟିଂ ହେବା, ପହିଲା ମୈସରପିଣ୍ଢା ଅମୁଡା ହେଲା ପରେ ଯାଇକି ଇନେ ହେବା, ନହେଲେ ଆମେ ଭୋଟ କେହି ନାଇଁ ଦଉଁ। ଯଦି ସେନେ ହେବା ତ ଇନେ ଦେମୁ, ଯଦି ଇନେ ପହିଲା ଦେବାକେ ଆମକୁ ଯିଏ ଚେଷ୍ଟା କଲେ ବି ନାଇଁ ଦଉଁ। ସେନେ ଆଗ ହେଲେ ଆମେ ଇନେ ଦେବାକେ ପ୍ରସ୍ତୁତ ଅଛୁ। କିନ୍ତୁ ପୋଲିସ, କଲେକ୍ଟର ସମସ୍ତଙ୍କ ସହାୟତା ନେଇକି ଆମେ ଲେଡ଼ିଜ୍ ମାନେ ଏଇଟା ଲଢ଼େଇ କରିବା ଲାଗି ଆଗେଇ ଆସିଛୁ। ଆମକୁ ନ୍ୟାୟ ଦରକାର।
ଏହି ରାସ୍ତାରୋକ ଫଳରେ 57 ନମ୍ବର ଜାତୀୟ ରାଜପଥ ଚଉରିଆପଦର ଛକର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିବା ସହ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ସୁମନ ମେହେରଙ୍କ report, freetospeak.in।
ପ୍ରଶାସନ।